ତାଇବାନରେ ଭୀଷଣ ଭୂମିକମ୍ପ, 9 ମିନିଟରେ 5 ଥର ଝଟକା, ତାସ ଭଳି ଭୁଶୁଡ଼ି ପଡ଼ିଲା ଘର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତାଇବାନର ସୋପେଙ୍ଗ ଟାଉନସିପ୍ ହୁଆଲିନ୍ କାଉଣ୍ଟିରେ ସୋମବାର ଦିନ 9 ମିନିଟ୍ ମଧ୍ୟରେ ପାଞ୍ଚଟି ଭୂମିକମ୍ପ ଅନୁଭୂତ ହୋଇଛି। ସୋମବାର ଦିନ ବିଳମ୍ବିତ ରାତିରେ ତାଇବାନର ପୂର୍ବ ଉପକୂଳରେ 6.3 ତୀବ୍ରତାର 80ରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ମଙ୍ଗଳବାର ଦିନ ସକାଳ ସୁଦ୍ଧା ରାଜଧାନୀ ତାଇପେରେ ପାଞ୍ଚ ଥର ଭୂମିକମ୍ପ ଅନୁଭୂତ ହୋଇଛି। ଏହା ମୁଖ୍ୟତଃ ଗ୍ରାମୀଣ ପୂର୍ବ କାଉଣ୍ଟି ହୁଆଲିନ୍ ଉପରେ କେନ୍ଦ୍ରୀଭୂତ ହୋଇଥିଲା, ଯେଉଁଠାରେ ଏପ୍ରିଲ 3 ତାରିଖରେ 7.2 ତୀବ୍ରତାର ଭୂମିକମ୍ପରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ତାଇବାନରେ ପାଖାପାଖି 80ରୁ ଅଧିକ ଝଟକା ଅନୁଭୂତ ହେଲାଣି। ଏପ୍ରିଲ 3 ତାରିଖରେ କ୍ଷତିଗ୍ରସ୍ତ ବଡ଼ ବଡ଼ କୋଠା ଏବଂ ହୋଟେଲ ଏବେ ବି ଝୁଲି ରହିଥିବାର ଦେଖିବାକୁ ମିଳିଛି। ଆଜିକାର ଭୂମିକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ରହିଥିବା ବେଳେ କୌଣସି ଜନଜୀବନ କ୍ଷତି ନେଇ ସୂଚନା ମଧ୍ୟ ମିଳିନାହିଁ। ତେବେ ରିପୋର୍ଟ ଅନୁଯାୟୀ ତାଇବାନର ହୁଆଲିନ୍ ଜିଲ୍ଲାର ସୋପେଙ୍ଗ ଟାଉନସିପ୍ରେ 9 ମିନିଟ୍ ମଧ୍ୟରେ ପାଞ୍ଚଟି ଭୂକମ୍ପ ଅନୁଭୂତ ହୋଇଥିଲା। ଅପରାହ୍ନ 5ଟା 8ରୁ 5ଟା 17 ମଧ୍ୟରେ ଏହି ଭୂକମ୍ପ ଘଟିଛି। ଏହି ଭୂକମ୍ପରେ ଦୁଇଟି କୋଠା ଭୁଶୁଡ଼ି ପଡ଼ିଥିବାର ଜାଣିବାକୁ ମିଳିଛି। 2 ସପ୍ତାହ ପୂର୍ବେ ରିକ୍ଟର ସ୍କେଲରେ 7.4 ତୀବ୍ରତା ବିଶିଷ୍ଟ ଏକ ଶକ୍ତିଶାଳୀ ଭୂକମ୍ପ ତାଇବାନର ପୂର୍ବ ଉପକୂଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ କହି ରଖୁଛୁ ଯେ ସୋମବାର ଦିନ ଅପରାହ୍ନ 5ଟାରୁ 12ଟା ମଧ୍ୟରେ ତାଇବାନର ପୂର୍ବ ଉପକୂଳରେ 80ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଛି। ଏଥିମଧ୍ୟରୁ ସର୍ବାଧିକ ତୀବ୍ରତା 6.3 ଏବଂ 6ରେ ରେକର୍ଡ କରାଯାଇଛି। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 12ଟା ମଧ୍ୟରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଘଟିଛି। ତାଇବାନର ପାଣିପାଗ ବିଭାଗ କହିଛି ଯେ ପୂର୍ବ କାଉଣ୍ଟି ହୁଏଲାଇନରେ ଭୂକମ୍ପର କେନ୍ଦ୍ର 5.5 କିଲୋମିଟର ତଳେ ରହିଥିଲା। ଭୂକମ୍ପ ଯୋଗୁଁ ହୁଆଲିଏନ୍ ଅଞ୍ଚଳରେ ଦୁଇଟି କୋଠା ଭାଙ୍ଗିଯାଇଛି। ସେଥିରୁ ଗୋଟିଏ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି ରାସ୍ତା ଆଡ଼କୁ ଝୁଲି ପଡ଼ିଛି। ତାଇବାନ ସହିତ ଜାପାନ, ଚୀନ ଏବଂ ଫିଲିପିନ୍ସରେ ମଧ୍ୟ ହାଲକା କମ୍ପନ ଅନୁଭୂତ ହୋଇଥିଲା। ତେବେ ବର୍ତ୍ତମାନ କୌଣସି ମୃତଦେହର ଖବର ଆସିନାହିଁ। ସିଏନ୍ଏ ଫୋକସ୍ ତାଇବାନ ଟ୍ୱିଟରରେ ପୋଷ୍ଟ କରି କହିଛି ଯେ ପୂର୍ବ ତାଇବାନର ହୁଆଲିଏନ୍ କାଉଣ୍ଟି ସୋପେଙ୍ଗ ଟାଉନସିପ୍ରେ 9 ମିନିଟ୍ରେ ସନ୍ଧ୍ୟା 5ଟା 8ରୁ 5ଟା 17 ମଧ୍ୟରେ ପାଞ୍ଚଟି ଭୂମିକମ୍ପ ହେଇଛି। ତେବେ ଦର୍ଶକ ବନ୍ଧୁ, ତାଇବାନରେ ଏଭଳି ଭୂକମ୍ପର ଉଗ୍ର ରୂପ ପୂର୍ବରୁ ଏଭଳି ଝଟକା କେବେ ବି ଅନୁଭବ କରିନଥିବା କହିଛନ୍ତି ସ୍ଥାନୀୟ ଲୋକମାନେ। ଗତକାଲି ରାତିରୁ ସକାଳ ଭିତରେ ତାଇବାନରେ ପାଖାପାଖି 80ଟି ଭୂକମ୍ପ ଝଟକା ଅନୁଭୂତ ହୋଇଥିବାର ସୂଚନା ମିଳିଛି। କହି ରଖୁଛୁ, ଦକ୍ଷିଣ ତାଇବାନରେ 2016 ମସିହାରେ ହୋଇଥିବା ଭୂକମ୍ପରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1999 ମସିହାରେ ରିକ୍ଟର ସ୍କେଲରେ 7.3 ତୀବ୍ରତାର ଭୂକମ୍ପରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଭଳି ଭୂକମ୍ପ ଝଟକା କେବେ ବି ଦେଖାଯାଇନଥିଲା, ଯାହା ଥମିବାର ନାଁ ହିଁ ନେଉନଥିଲା। ପ୍ରଥମ ଥର ପାଇଁ ଭୂକମ୍ପ ସମୟରେ ବହୁ ଡର ଲାଗୁଥିଲା, କାରଣ ପରିସ୍ଥିତି କ'ଣ ହେବ ବୁଝା ପଡୁନଥିଲା। ପୂର୍ବରୁ ଏଭଳି ଝଟକା ତ ପୁଣି ବାରମ୍ବାର କେବେ ଅନୁଭବ ହେଇନଥିଲା, ଯାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ସମସ୍ତେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ସେମାନଙ୍କର ଆଖିରୁ ଲୁହ ଶୁଖୁନି। ତେବେ ଏମିତି କିଛି କହି ଭୂକମ୍ପ ସମୟରେ ନିଜର ଅନୁଭୂତିକୁ ବଖାଣିଛନ୍ତି ଜଣେ ବ୍ୟକ୍ତି। କହି ରଖୁଛୁ, ଗତକାଲି ରାତିରୁ ଦୋହଲିବାକୁ ଲାଗିଛି ତାଇବାନ। ଶକ୍ତିଶାଳୀ ଭୂକମ୍ପ ଝଟକା ଫଳରେ ଭୁଶୁଡ଼ି ଯାଇଛି ଅନେକ କୋଠା। ଗତକାଲି ରାତିରୁ ସକାଳ ଭିତରେ ତାଇବାନରେ ପାଖାପାଖି 80ଟି ଭୂକମ୍ପ ଝଟକା ଅନୁଭୂତ ହୋଇଥିବାର ସୂଚନା ମିଳିଛି, ଯାହା ଫଳରେ ବାରମ୍ବାର ଦୋହଲିବାକୁ ଲାଗିଛି ତାଇବାନ। ଏହି ଭୂକମ୍ପ ଝଟକା ପରେ କିଛି କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ହୋଇନାହିଁ। ତାଇବାନର କେନ୍ଦ୍ରୀୟ ପାଣିପାଗ ପ୍ରଶାସନ ପକ୍ଷରୁ ଜାଣିବାକୁ ମିଳିଛି ଯେ ସୋମବାର ଦିନ ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି ଭୂକମ୍ପ ରାତିରେ ଉଗ୍ର ରୂପ ନେଇଥିଲା। ତେବେ ଭୂକମ୍ପର କେନ୍ଦ୍ରସ୍ଥଳୀ ହୁଲିଏନରେ 5 କିଲୋମିଟର ଗଭୀରରେ ଥିବା ଜଣାଯାଇଛି। ଗତକାଲି ରାତିରେ ମାତ୍ର 9 ମିନିଟ୍ ମଧ୍ୟରେ ହୁଲିଏନର ବିଭିନ୍ନ ସ୍ଥାନରେ ପାଞ୍ଚ ଥର ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ହୁଲିଏନରେ ଗତ 3 ତାରିଖରେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଏଥିରେ ପ୍ରାୟ 14 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ସୋମବାର ଦିନ ସନ୍ଧ୍ୟା ପ୍ରାୟ 5ଟା ମିନିଟ୍ରେ ତାଇବାନରେ ପ୍ରଥମ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାପରେ କିଛି କିଛି ସମୟ ବ୍ୟବଧାନରେ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହେଉଥିଲା। ସେଥିମଧ୍ୟରୁ କିଛି ହାଲକା ଝଟକା ଥିବାବେଳେ ଆଉ କିଛି ଝଟକା ବହୁତ ହି ଶକ୍ତିଶାଳୀ ଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.3 ରହିଥିବା ସୂଚନା ମିଳିଛି। ଏହା ପୂର୍ବରୁ ହୋଇଥିବା ଭୂକମ୍ପ ଯୋଗୁଁ 23 ନିୟୁତ ଲୋକ ଥିବା ଦ୍ୱୀପରେ ସମସ୍ତ ଟ୍ରେନ୍ ସେବା ସ୍ଥଗିତ ରଖାଯିବା ସହିତ ମେଟ୍ରୋ ସେବା ମଧ୍ୟ ସ୍ଥଗିତ ରହିଥିଲା, ଯେଉଁଠାରେ ଏକ ନୂତନ ଭାବରେ ନିର୍ମିତ ଏକ ରାସ୍ତା ଆଂଶିକ ଭାବେ ପୃଥକ ହୋଇଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ନିର୍ମିତ ଏକ ପରିବର୍ତ୍ତିତ ବିଦ୍ୟାଳୟର କାନ୍ଥ ଏବଂ ଛାତ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହା ସହିତ ଗତ ଏପ୍ରିଲ 3 ତାରିଖରେ ହୋଇଥିବା ଭୂକମ୍ପ ଫଳରେ କ୍ଷତିଗ୍ରସ୍ତ ବଡ଼ ବଡ଼ କୋଠା ଏବଂ ହୋଟେଲ ଏବେ ବି ଝୁଲି ରହିଥିବାର ଦେଖିବାକୁ ମିଳିଛି। କହି ରଖୁଛୁ, ଦକ୍ଷିଣ ତାଇବାନରେ 2016 ମସିହାରେ ହୋଇଥିବା ଭୂକମ୍ପରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1999ରେ ରିକ୍ଟର ସ୍କେଲରେ 7.3 ତୀବ୍ରତାର ଭୂକମ୍ପରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।